Hello dear students and viewers, ଆଜିର ସ୍ପୋକେନ୍ ଇଂଲିଶ କ୍ଲାସ୍ ବା ଇଂଲିଶ ଗ୍ରାମାର କ୍ଲାସ୍ ଗୋଟେ ଧମାକାଦାର ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ସେହି ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସରକାରୀ ଚାକିରି କରିବା ପାଇଁ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି। କେଉଁ ପ୍ରକାର ସରକାରୀ ଚାକିରି? ଓଡ଼ିଶା ପୋଲିସ, ବିଭିନ୍ନ ପ୍ରକାର ସିଭିଲ ସର୍ଭିସ ଗୁଡ଼ିକ, ତା ସହିତ ବିଭିନ୍ନ ପ୍ରକାର ଡିଫେନ୍ସ ଜବ୍ କରିବା ପାଇଁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ସେମାନେ ହ୍ୱାଟ୍ସଆପ୍କୁ ଆସିକରି ମୋତେ ଜଣେଇଲେ କି ସାର୍, ଏହି ଟପିକ୍ ଉପରେ ଗୋଟିଏ କ୍ଲାସ୍ ନେଇ ଆସନ୍ତୁ, ଯେହେତୁ ଏହି ଟପିକ୍ରେ ପ୍ରଶ୍ନ ଗୁଡ଼ିକ ସରକାରୀ ଚାକିରି କମ୍ପିଟେଟିଭ୍ ମାନଙ୍କରେ ବାରମ୍ବାର ଆସୁଅଛି ଆଉ ଆମେ କେତେ ପ୍ରିପେୟାର କଲେ ମଧ୍ୟ ଆର କନଫ୍ୟୁଜନ୍ ଠାରୁ ଆମେ ଦୂର ହେଇପାରୁନୁ। ସେଥିପାଇଁ ଆପଣ ଏଇ ଟପିକ୍ ଉପରେ ପଢ଼ାନ୍ତୁ। ତ ଟପିକ୍ଟା କ'ଣ? ତ ଦେଖନ୍ତୁ, use of have been, has been, had been ଏବଂ ସିନ୍ସ ଫର୍। Okay, since for. ତ ଏଠି ଆପଣ have been, has been, had been ଏବଂ ସିନ୍ସ ଫର୍ର ଉପରେ ନେଇକରି ଶିଖିବେ। ତ ଚାଲନ୍ତୁ, ତାକୁ ଆପଣଙ୍କୁ ବୁଝାଇବା ପାଇଁ ଯାଇକରି ମୁଁ କେତୋଟି ଓଡ଼ିଆ ବାକ୍ୟ ମଧ୍ୟ ନେଇ ଆସିଛି, ଯାହାଫଳରେ ଆପଣ ସ୍ପୋକେନ୍ ଇଂଲିଶ ଯଦି ଶିଖୁଥିବେ, ଇଂରାଜୀରେ ଦ୍ୱିପଦ କହିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ କହିପାରିବେ, ତା ସହିତ ଗ୍ରାମାର ମଧ୍ୟ ଜାଣିଯିବେ। ଓକେ, ଗୋଟିଏ ଗୋଳିରେ ଅନେକ କିଛି ଶିକାର ହେବ। ତ ଦେଖନ୍ତୁ, ଆମେ 2008ରୁ ଏଠି ରହୁଅଛୁ କହିବା ଯାହା, ରହି ଆସୁଅଛୁ କହିବା ତାହା। ଓକେ, ଆମେ 2008ରୁ ଏଠି ରହୁଅଛୁ କହିବା ଯାହା, ରହି ଆସୁଅଛୁ କହିବା ତାହା। ତାହେଲେ ଏଠି ଦେଖନ୍ତୁ, ବାକ୍ୟରେ ଆମେ ଯଦି ପୁରା ଏଇ ପର୍ଯ୍ୟନ୍ତ ବାକ୍ୟକୁ ଯଦି ଧରିବା, ତାହେଲେ ଆମେ 2008ରୁ ଏଠି ରହୁଅଛୁ। ଆମେ ଏଠି ରହୁଅଛୁ କ'ଣ ହବ କୁହନ୍ତୁ? ଆମେ ରହୁଅଛୁ କ'ଣ ହବ? We are living. ଆମେ ଏଠି ରହୁଅଛୁ କ'ଣ ହବ? We are living here. ଆମେ 2008ରୁ ଏଠି ରହୁଅଛୁ କହିଲେ କ'ଣ ହବ? We are living here since 2028, ଏମିତି ହେବ ନାଇଁ କି? କିନ୍ତୁ ବାସ୍ତବରେ ତାହା ସମ୍ପୂର୍ଣ୍ଣ ମିଷ୍ଟେକ୍, ଭୁଲ ଅଛି। ଦେଖନ୍ତୁ, 2008ରୁ ଆଜି ପର୍ଯ୍ୟନ୍ତ ରହି ଆସୁଅଛୁ ଆଉ ଆଗକୁ ମଧ୍ୟ ରହିବୁ, ଏମିତି କହୁଛି ବାକ୍ୟ। ତା ମାନେ ପାଷ୍ଟରୁ ପ୍ରେଜେଣ୍ଟ, ପ୍ରେଜେଣ୍ଟରୁ ଫ୍ୟୁଚର, ତିନିଟା ଟେନ୍ସକୁ ଏଠି କଭର କରୁଛି। ସେହିଭଳି ଟେନ୍ସକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ବୋଲି କହିବା। ତ ଏହିଭଳି ବାକ୍ୟକୁ ଆପଣ ବାକ୍ୟ ଶେଷରେ ରହୁଅଛୁ, ଖାଉଅଛୁ, ଖେଳୁଅଛୁ। ଦେଖନ୍ତୁ, ଆମେ 2008ରୁ ଏଠି ଖେଳୁଅଛୁ, ଆମେ 2008ରୁ ଏଠି ପଢ଼ୁଅଛୁ, ଆମେ 2008ରୁ ଏଠି କ'ଣ ଶୋଉଅଛୁ, ଆମେ 2007ରୁ ହଉ କି ଆମେ ଗତ ରବିବାର ଠାରୁ ଏଠି ରହୁଅଛୁ କିମ୍ବା ଆମେ ଗତ ଜାନୁଆରୀ ମାସ ଠାରୁ ଏଠି ଖେଳୁଅଛୁ। ଓକେ, ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ ଥିବ, ସେଇ ଡେଟ୍ରୁ ଆରମ୍ଭ କରି କରି ଆଜି ପର୍ଯ୍ୟନ୍ତ ପ୍ରେଜେଣ୍ଟ ରହିଲା, ପ୍ରେଜେଣ୍ଟରୁ ପୁଣି ଫ୍ୟୁଚର ପର୍ଯ୍ୟନ୍ତ କାମଟା ଚାଲିବ, ଯେଉଁଟାକୁ ସିଏ ସୂଚଉଥିବ, ସେଇଟା ହେବ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ବୋଲି ଜାଣିବେ କେମିତି? ତ ରହୁଅଛୁ କହିବା ଯାହା, ରହି ଆସୁଅଛୁ କହିବା ତାହା। ବେଳେବେଳେ ରହି ଆସୁଅଛୁ କହିବ, ବେଳେବେଳେ କହିବ ବି ନାହିଁ। କାହିଁକି? ଆପଣ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ କନଫ୍ୟୁଜନରେ ପକେଇବ ହିଁ ପକେଇବ। ଯେହେତୁ ରହି ଆସୁଅଛୁ କହିବ ନାହିଁ। ରହି ଆସୁଅଛୁ ହେଲେ ତ ଆପଣ ଟେନ୍ସ ଚାର୍ଟରୁ ଶିଖିଛନ୍ତି ନା, ମୁଁ ଖାଇ ଆସୁଅଛି, ମୁଁ ଖେଳି ଆସୁଅଛି, ରାମ ଧରି ଆସୁଅଛି, ପିଲାମାନେ ଫୁଟବଲ ଖେଳି ଆସୁଅଛନ୍ତି। ଏଇଟା ତ ଆପଣ ଆଗରୁ ଶିଖିଥିବେ। ତେଣୁକରି ସେ କେବେ ବି ରହି ଆସୁଅଛୁ କହିବ ନାହିଁ, ଖେଳି ଆସୁଅଛୁ କହିବ ନାହିଁ, ଖାଇ ଆସୁଅଛୁ, ପଢ଼ି ଆସୁଅଛୁ କହିବ ନାହିଁ। ଏମିତି କହିବ, ଆମେ 2008ରୁ ଏଠି ରହୁଅଛୁ କହିବ। ଓକେ, କିମ୍ବା ଆମେ ଗତ ରବିବାର ଠାରୁ ଏଠି ଖେଳୁଅଛୁ କହିବ। ଓକେ, ତ ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା। ତ ଏଠି ମୁଁ ଯେଉଁ ଶୈଳୀରେ ଟ୍ରାନ୍ସଲେଟ୍ କରିବି, ହୁଏତ ଆପଣମାନେ ଏଠି ଇଂରାଜୀରେ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟସ୍ ବି ଦେଖୁଥିବେ, ହୁଏତ ଦୁର୍ବଳ ଷ୍ଟୁଡେଣ୍ଟସ୍ ବି ଦେଖୁଥିବେ। ତେଣୁକରି ମୁଁ ଦୁର୍ବଳ, ପୁରା ନିହାତି ଦୁର୍ବଳ ଷ୍ଟୁଡେଣ୍ଟସ୍, ଇଂଲିଶର କିଛି ବି ଜାଣୁଥିବ, ସେମାନେ ବୁଝିବା ଶୈଳୀରେ ମୁଁ ଆପଣମାନଙ୍କୁ ବୁଝେଇବି। ଆଉ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟସ୍ ମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କୁ ବି ଜରୁରୀ ହେବ। ଏଇଥିପାଇଁ ହୁଏତ କୌଣସି ଦୁର୍ବଳ ଷ୍ଟୁଡେଣ୍ଟସ୍କୁ ଯେଉଁ ଶୈଳୀରେ ମୁଁ ଶିଖେଇବି, ସେଇ ଶୈଳୀରେ ଆପଣ ଶିଖେଇବେ। ଓକେ, ସେଥିପାଇଁ ଦେଖିବା ନିହାତି ଜରୁରୀ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି ବାକ୍ୟରେ ଆମକୁ ଖୋଜିବାକୁ ପଡ଼ିବ। କ'ଣ ଖୋଜିବାକୁ ପଡ଼ିବ? ଯେ ସବଜେକ୍ଟ କିଏ।
ସବଜେକ୍ଟ ମାନେ କର୍ତ୍ତା କିଏ? ତ ଆମେ 2008ରୁ ଏଠି ରହୁଅଛୁ ବା ରହି ଆସୁଅଛୁ, ତାହେଲେ ଆମେ ହେଉଛି ଏଠି କିଏ? ସବଜେକ୍ଟ। ଓକେ, ସବଜେକ୍ଟ ହୁଏ ତ ମଝିରେ ବି ରହିବ, ଓକେ, କିମ୍ବା ଦୁଇଟି ତିନିଟି ମାନେ ତିନି ଚାରିଟା ୱାର୍ଡ ପରେ ବି ରହିବ କିମ୍ବା ଫାଷ୍ଟରେ ବି ରହିବ। ଏଇ ଆମେକୁ ଆମେ 1 ନମ୍ବର ପଏଣ୍ଟ ଦେଇଦେବା। ଓକେ, ତାପରେ ରହୁଅଛୁ, ତାହେଲେ ସିଧାସଳଖ ରହୁଅଛୁ ଯଦି କୁହାଯାଇଥିବ, ଡେଟ୍ ଦିଆଯାଇଥିବ, ଓକେ, ସମୟ ତାରିଖ ବାର ଦିଆଯାଇଥିବ, ସେଠୁ କୌଣସି କାମ କରି ଆସୁଅଛୁ ଯଦି କୁହାଯାଇଥିବ, ତାହେଲେ ଆପଣ ଏଠି ପୁରା ବୁଝିଯିବେ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ। ଆଉ ଗୋଟିଏ ପଟେ ବୁଝିବା ପାଇଁ ବାକ୍ୟ ଶେଷରେ ଅଛୁ, ଅଛ, ଅଛନ୍ତି, ଅଛି ଏମିତି ଥିବ, ତାହେଲେ ପ୍ରେଜେଣ୍ଟ ଟେନ୍ସ ବୋଲି ତ ବୁଝିଯିବେ, କିନ୍ତୁ ଦୁଇଟି କ୍ରିୟା, ରହିବା ଗୋଟେ କ୍ରିୟା ଆଉ ଆସିବା ଗୋଟେ କ୍ରିୟା ହେଇଥିବ। ଓକେ, କରିବା ଗୋଟେ କ୍ରିୟା, ଆସିବା ଗୋଟେ କ୍ରିୟା ହେଇଥିବ, ଖାଇବା ଗୋଟେ କ୍ରିୟା ଆଉ ଆସିବା ଗୋଟେ ଥିବ। ଖାଇ ଆସୁଅଛୁ, ଧରି ଆସୁଅଛୁ, ପଢ଼ି ଆସୁଅଛୁ, ଓକେ, ନାଚି ଆସୁଅଛୁ, ଏମିତି ଡବଲ କ୍ରିୟା ହେଇକିରି ଅଛୁ, ଅଛ, ଅଛନ୍ତି ଥିବ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣିବେ। ଓକେ, ତ ଏଇଟା ନ ଦେଇକିରି ଏଇଟା ଦେଇଥିବ, ତାହେଲେ ଆପଣ କ'ଣ କେମିତି ତାକୁ ବୁଝିବେ ପ୍ରେଜେଣ୍ଟ ପରଫେକ୍ଟ? ବାକ୍ୟ ଶେଷରେ ଅଛୁ, ଅଛ, ଅଛନ୍ତି ଥିବ ଆଉ ଡେଟ୍ ସାଲ ଦେଇଥିବ, ଦିନ ଦେଇଥିବ, ସେଇଠୁ ଆଜି ପର୍ଯ୍ୟନ୍ତ ଆଉ ଭବିଷ୍ୟତ ବି ପର୍ଯ୍ୟନ୍ତ କାମଟା ଚାଲିବ, ସେଇଟା ବୁଝଉଥିବ, ତାହେଲେ ଆପଣ ବୁଝିଯିବେ ଯେ have been କିମ୍ବା ହାଜ୍ ବିନ୍ ଲାଗିବ କିମ୍ବା ହାଡ୍ ବିନ୍ ଲାଗିବ। କେତେବେଳେ ହାଡ୍ ବିନ୍ ତ ନୁହଁ, ହାଜ୍ ବିନ୍ ଏବଂ have been ଲାଗିବ। ହାଡ୍ ବିନ୍ କଥା ପରେ କହିବି। ତ ଚାଲନ୍ତୁ, 1 ନମ୍ବର ହେଲା କ'ଣ? ଆମେ। ତାହେଲେ ଅଛୁ, ଅଛୁ ଆମେ ଏଇଟା 2 ନମ୍ବର ପଏଣ୍ଟ ଦେବା। ଓକେ, ତ ରହିବା 3 ନମ୍ବର ପଏଣ୍ଟ ଦେବା, ଏଠି 4 ନମ୍ବର ପଏଣ୍ଟ ଦେବା, ତାପରେ ରୁ 5 ନମ୍ବର ପଏଣ୍ଟ ଦେବା, ଆଉ 2008 6 ନମ୍ବର ପଏଣ୍ଟ ଦେବା। ତ 1 ନମ୍ବର ଆମେ ପଏଣ୍ଟ ଲେଖି ସାରିଲା ପରେ ପୁରା 2 ନମ୍ବରକୁ ଯିବା ଆଉ ଏମିତି ଏମିତି ଫେରି ଫେରି ଆସିବା। ଓକେ, ତ ଚାଲନ୍ତୁ ଆଗକୁ ଯିବା। ଆମେ, ଆମେକୁ ଇଂରାଜୀରେ କ'ଣ କହୁ? We. Okay, ଅଛୁ, ତାହେଲେ ଅଛୁକୁ is, am, are, have, has ବୋଲି କହନ୍ତି। ତାହେଲେ ଏଇଟା କୋଉ ପ୍ରକାରର ମାନେ ସେଣ୍ଟେନ୍ସ? ନିର୍ଦ୍ଦିଷ୍ଟ ଗୋଟିଏ ସମୟ କୁହାଯାଇଛି, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଆମେ କାମ କରିଅଛୁ, ଆଗକୁ ବି କରୁଥିବୁ, ସେଇଭଳିଆ କଥା କୁହାହେଇଛି। ଅଛୁ, ଅଛ, ଅଛନ୍ତି, ଅଛି। ତାହେଲେ ଆମେ ଜାଣିଗଲୁ ଯେ ଏଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ପାଇଁ ଆମେ କ'ଣ have been ଏବଂ ହାଜ୍ ବିନ୍ ୟୁଜ୍ କରିଥାଉ। ତାହେଲେ we ହେଉଛି ବହୁ ବଚନ। ଓକେ, ତେଣୁକିରି we ଏଠି କ'ଣ ହବ? Have ଲାଗିବ। Have ତାପରେ ବିନ୍ ଲାଗିବ। ବିନ୍ କାହିଁକି ଲାଗିବ? ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ଦିଆହେଇଛି କି ତାରିଖ, ବାର, ମାସ ଦିଆହେଇଛି, ସେଠୁ ଆଜି ପର୍ଯ୍ୟନ୍ତ ଆଉ ଭବିଷ୍ୟତ ପର୍ଯ୍ୟନ୍ତ। Have been, okay, we have been ଲାଗିଲା ପରେ ରହୁ, we have been ପରେ ଅଛୁ ଅଛି ନା, ତାପରେ ରହିବାକୁ କ'ଣ କହନ୍ତି? ରହୁ 3 ନମ୍ବର ନେଇଯିବା। Have been କୋଉଟା ପାଇଁ ନେଲେ? ଅଛୁ, ଅଛୁ ପାଇଁ ଆମେ have been ନେଇଗଲେ। ରହୁ 3 ନମ୍ବର ଅଛି, 3 ନମ୍ବର କିଏ? ରହିବା, living. Okay, living, we have been living. ତାପରେ 4 ନମ୍ବରରେ ଅଛି ଏଠି। ଏଠିକୁ ଇଂରାଜୀ କ'ଣ କହିବେ? Here, ସରି, here. ତାପରେ ରୁ, ରୁ ମାନେ କ'ଣ? ସିନ୍ସ। ରୁକୁ ଆମେ ସିନ୍ସ ନେବା। କାହିଁକି ନେବା ମୁଁ କହିବି। 2028, since 2028। ତ ଦେଖନ୍ତୁ, ଏଠି ଆପଣ ଶିଖିବେ କେବଳ ସିନ୍ସର ବ୍ୟବହାର, ତାପରେ ଫର୍ର ବ୍ୟବହାର ଶିଖିବେ। ଅଟୋମେଟିକ୍ ଧୀରେ ଧୀରେ ବୁଝିଯିବେ ସିନ୍ସ କେତେବେଳେ, ଫର୍ କେତେବେଳେ ଲାଗିବ। ଓକେ, ତାପରେ ଦେଖନ୍ତୁ, ପିଲାଟି ତା ମାକୁ ସକାଳୁ, ପିଲାଟି ଦେଖନ୍ତୁ, ପିଲାଟି ତା ମାକୁ ସକାଳୁ ଖୋଜୁଅଛି। ସକାଳୁ ଦେଖନ୍ତୁ, ସକାଳୁ ଏବେ ବି ଖୋଜୁଛନ୍ତି, ଏବେ ସକାଳୁ ଖୋଜି ଖୋଜିକିରି ଆସିଲେ ଏବେ, ତାପରେ ଆହୁରି ଆଗକୁ ବି ଖୋଜିବେ। ଓକେ, ଆଉ ସେଇ ନିର୍ଦ୍ଦିଷ୍ଟ ସମୟ କୋଉଟା କୁହାଗଲା? ସକାଳର କଥା କୁହାଗଲା। ଓକେ, ତ ପିଲାଟି ତା ମାକୁ ସକାଳୁ ଖୋଜୁଅଛି ବା ଖୋଜି ଆସୁଅଛି। ତାହେଲେ ପିଲାଟି, ତ ଏଠି ପିଲାଟି ହେଉଛି 1 ନମ୍ବର ପଏଣ୍ଟ। ଓକେ, ଖୋଜୁ ଅଛି, ଅଛି ଇଏ ହେଉଛି 2 ନମ୍ବର ପଏଣ୍ଟ। ଖୋଜିବା ଇଏ ହେଉଛି 3 ନମ୍ବର ପଏଣ୍ଟ। ଓକେ, ସକାଳୁ, ସକାଳରୁ କହିବା ଯାହା, ସକାଳୁ କହିବା ତାହା। ଏଠି ଦେଖନ୍ତୁ, 2008ରୁ କୁହାଯାଉଛି। ଓକେ, ଏଠି ସକାଳରୁ ବା ସକାଳୁ ଳୁ ଆଉ ରୁ ସେମ୍ କଥା। ତେଣୁକରି ଏଇଟା ଗୋଟେ ଳୁ ପାଇଁ ଆମେ କ'ଣ କରିବାକୁ ପଏଣ୍ଟରେ ନେବାକୁ ପଡ଼ିବ। ଏଇଟା ହେଉଛି ଗ୍ରାମାର, ମୁଖ୍ୟ ଗ୍ରାମାର। ଓକେ, ତ ଇଏ ହେଲା 3, ଇଏ ହେଲା 4। ତାପରେ ସକାଳକୁ 5 ଦେଇଦେବା। ତାପରେ ତା ମାକୁ ଏଠି କରିବା 5 ପରେ ଇଏ ହେବ 6। ଓକେ, ତା ମା, his ମଦର, ଇଏ ହେବ 7। ତ ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ପିଲାଟି, the child, the child ସରିଗଲା 1 ନମ୍ବର କଥା। 2 ନମ୍ବରକୁ ପଳେଇବା। ଅଛି, ତାହେଲେ ଅଛି ହେଲେ ତ is am are have has। ତାହେଲେ ଏଟା କ'ଣ ଥୋଇବା? ତାହେଲେ ଏଇ ପୁରାପୁରି ବାକ୍ୟ ଦେଖିଲା ବେଳେ ଆମେ ଜାଣି ଯାଉଛୁ ଯେ ଅତୀତରୁ ଆଜି ପର୍ଯ୍ୟନ୍ତ ପ୍ରେଜେଣ୍ଟକୁ ଆସିଲେ, ପ୍ରେଜେଣ୍ଟରୁ ଫ୍ୟୁଚର ପର୍ଯ୍ୟନ୍ତ ଏଇଟା କାମଟା ହେଉଛି। ତାହେଲେ ଆମେ ଜାଣିଗଲେ ଏଠି the child has been, okay, ଏଇଟା ଅଛି ପାଇଁ। ତାପରେ କ'ଣ କରୁଅଛି? ଖୋଜୁଅଛି ନା ଖାଉଅଛି ନା ଖେଳୁଅଛି? 3 ନମ୍ବର ଅଛି ଖୋଜୁଅଛି, ସର୍ଚିଂ। ଓକେ, ସର୍ଚିଂ। ତ 3 ନମ୍ବର ଗଲା। ତାପରେ ଦେଖନ୍ତୁ ସକାଳୁ, ଏଠି ଦେଖନ୍ତୁ 2008ରୁ ଯାହା ସେମିତି ସକାଳୁ, ସକାଳରୁ 2008ରୁ ସେମିତି। ତ ସେମିତି ସକାଳୁ ସିନ୍ସ, ତ since morning, okay, since morning, since କୋଉଟା ପାଇଁ? ଳୁ ପାଇଁ, ସକାଳରୁ ବା ସକାଳୁ। ଓକେ, ରୁ ପାଇଁ ସିନ୍ସ କଲେ, ତାପରେ ସକାଳ ପାଇଁ ମର୍ଣ୍ଣିଂ କଲେ, ତାପରେ କୁ ପାଇଁ ଟୁ, ଏଇଠି କୁ 6ରେ ଅଛି, ଟୁ। ଓକେ, ଟୁ ପରେ ଏଠି ତା ମା, his mother, his mother. ତ ଦେଖନ୍ତୁ ଏଠି the child has been searching since morning to his mother. ତ ଏଠି ଆପଣ ଟିକେ ଚେଞ୍ଜ ଚାଞ୍ଚ ମଧ୍ୟ କଲେ ଭୁଲ ହେବ ନାହିଁ। ସେଟା କେମିତି ଚେଞ୍ଜ କଲେ ଭୁଲ ହେବ ନାହିଁ? ଦେଖନ୍ତୁ, the child has been searching to his mother since morning. Since ମର୍ଣ୍ଣିଂକୁ ଆପଣ ଲାଷ୍ଟରେ ରଖିଦେଲେ ମଧ୍ୟ ଭୁଲ ହେବ ନାହିଁ। ଓକେ, ତ ଏଠି ଦେଖନ୍ତୁ ଆଉ ଗୋଟେ କଥା, we have been କାହିଁ ହେଲା ଏଠି, we has been କାହିଁକି ହେଲା? ତ ଦେଖନ୍ତୁ, subject, okay, third person singular subject ଯଦି ହେଇଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଯଦି ହେଇଥିବ, ତାହେଲେ ହାଜ୍ ବିନ୍ କରିବେ, have been କରିବେ ନାହିଁ। ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ କ'ଣ, ଏଇଟା ବି ଜାଣିବା ଦରକାର। ଦେଖନ୍ତୁ, ଗୋଟିଏ ସବଜେକ୍ଟ ହେଇଥିବ, ଗୋଟିଏ କର୍ତ୍ତା ହେଲେ ମୁଁ ବି ତ କର୍ତ୍ତା ନା, ମୋ କଥାଟା ପରେ କହିବି, ଆଇ ଗୋଟିଏ ଅଲଗା କଥା ବୁଝନ୍ତୁ। ଥାର୍ଡ ପର୍ସନ ସିଙ୍ଗୁଲାର କିଏ? Our teacher, my brother, the child, the dog, the bird, ଗୋଟିଏ ଗୋଟିଏ ହେଇଥିବା ଦରକାର। The tree, okay, the fish, the ଯାହା କିଛି ଗୋଟିଏ ଗୋଟିଏ ହେଇଥିବ ଆଇକୁ ଛାଡ଼ିକିରି। ଆଇ ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଓକେ, ଯେତେ ସବୁ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ଓକେ, ଏଠି ରହିବ। ତାପରେ ଥାର୍ଡ ପର୍ସନ ସିଙ୍ଗୁଲାର ପରେ ହାଜ୍ ବିନ୍ ଆସିବ, have been ଆସିବ ନାହିଁ। ଆଉ ଆଇ ଯଦି ହେଇଥିବ ତାହେଲେ have been ଆସିବ, ସେ first person singular. Okay, I ଗୋଟେ ଏକ ବଚନ ହେଲେ ବି have been ଆସିବ। ଆଉ ଯେତେ ବହୁ ବଚନ ଆସିବ ତାପରେ ଆପଣ have been କରିବେ। ଆଇ ସହିତ ଯେତେ ବହୁ ବଚନ ଆସିବ ତାପରେ ଆପଣ have been use କରିବେ, ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ପରେ ଆପଣ ହାଜ୍ ବିନ୍ ୟୁଜ୍ କରିବେ। ଓକେ, ତ ତାପରେ ଦେଖନ୍ତୁ, ଲୋକଟି କାଲି ସକାଳୁ, ଏଠି ପୁଣି ହେଲାଣି ସକାଳ ଆଉ ସକାଳୁ। ସକାଳୁ କହିଲେ କ'ଣ ହଉଛି? ସକାଳୁ ଯେ ଦ୍ୱିପ୍ରହର ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ କୁହାଯାଉଛି ଏବେ ପର୍ଯ୍ୟନ୍ତ ଫ୍ୟୁଚର ପର୍ଯ୍ୟନ୍ତ ଯିବ, ସେଇଟା ବୁଝାଉଛି। ତେଣୁକି ଲୋକଟି କାଲି ସକାଳୁ ରାସ୍ତା କଡ଼ରେ ଶୋଇଛି। ତ କେମିତି ହେବ ଦେଖନ୍ତୁ, ଏଠି ଲୋକଟି ଏକ ବଚନ। ଓକେ, ତ ଶୋଇ ଅଛି, ଶୋଇ ଅଛି କହିବା ଯାହା, ଶୋଇଛି କହିବା ତାହା। ତାହେଲେ ଶୋଇଛି, ଶୋଇ ଅଛି ବା ଶୋଇଛି, ଇଏ ହେଉଛି 2। ତାପରେ କାମଟା କ'ଣ? ଶୋଇବା। ଶୋଇବା ହେଉଛି, ଇଏ ହେଉଛି 3। ଶୋଇ ଅଛି, ଏଠି ଅଛିଟା ଦିଆ ହେଇନି, ଶୋଇଛି ମିଶିକିରି ଅଛି। ଓକେ, ତାପରେ ରାସ୍ତା କଡ଼ରେ, ଇଏ ହେଲା 4। ଓକେ, ରାସ୍ତା କଡ଼ 4, ପୁରା ରାସ୍ତା କଡ଼ ଗୋଟେ କରିଦେଲେ 4। ଆଉ କୁଳୁ ପାଇଁ ଇଏ ହେଉଛି 5। ତାପରେ ସକାଳ ଇଏ ହେବ 6, କାଲି ଇଏ ହେବ 7। ଓକେ, ତ ଆମେ ଏଇଟା ଗୋଟେ ଲେଖିଲା ପରେ ଏଇଠି 2ରୁ ଆସିବ, ଏମିତି ଆମେ ଶେଷ କରିବା। ତ ଚାଲନ୍ତୁ ଆଗକୁ ବଢ଼ିବା।
ଲୋକଟି, the man, the man, complete, the man। ତାପରେ ଶୋଇ ଅଛି କହିବା, ଯାହା ଶୋଇଛି କହିବା ତାହା। ତ ଚାଲନ୍ତୁ, ତ ଜାଣିଗଲେ ଯେ ବାକ୍ୟଟା କ'ଣ ନିର୍ଦ୍ଦିଷ୍ଟ ସମୟ, କାଲି କ'ଣ ସକାଳୁ ଆଜି ଏବେ ପର୍ଯ୍ୟନ୍ତ ଆଉ ଆଗକୁ ବି ସେଇଟା ବୁଝାଉଛି। ତ ଲୋକଟି କାଲି ସକାଳୁ ରାସ୍ତା କଡ଼ରେ ଶୋଇଅଛି। ଦ ମ୍ୟାନ୍ ଏକ ବଚନ ହେଲା, ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏଠି has been, complete. The man has been. Has been କାହିଁକି ଆସିଲା? ଏଇଟା ପାଇଁ, ଅଛି ପାଇଁ। ତାପରେ କ'ଣ କହୁଛି? ଶୋଇବା କଥା କୁହାହଉଛି। ଏଇଟା କ'ଣ ଶୋଇ ଆସୁଛି, କଣ୍ଟିନ୍ୟୁରେ ଅଛି, ଶୋଇ ଆସୁଅଛି। ତେଣୁକରି ଏଠି ଶୋଇବାକୁ sleeping, sleeping. The man has been sleeping. କୋଉଟା ସରିଲା? ଶୋଇବା କଥା ସରିଲା। ତାପରେ ରାସ୍ତା କଡ଼ରେ କ'ଣ ହବ? The side of the road, okay. ରାସ୍ତା କଡ଼ରେ, the side of the road since, okay, since ଏଠି ଲେଖିଦେବା କାଲି ସକାଳୁ। ଏଇଟାକୁ ଆମେ ଗୋଟେ କରିଦେଲେ ବି ଭଲ ହବ, ଛଅକୁ ନ ନେଇକିରି କାଲି ସକାଳୁ କରିଦେଲେ, ୟେଷ୍ଟରଡେ ମର୍ଣ୍ଣିଂ, ଓକେ। ଏଇଟାକୁ 7 ନ ଦେଇକି 6 ଗୋଟେ କରିଦେବା, କାଲି ସକାଳୁ, ୟେଷ୍ଟରଡେ ମର୍ଣ୍ଣିଂ, ଓକେ। ତ ଳୁ ପାଇଁ ସିନ୍ସ କଲେ ୟେଷ୍ଟରଡେ ମର୍ଣ୍ଣିଂ, ମର୍ଣ୍ଣିଂ, କମ୍ପ୍ଲିଟ। ତ ଦେଖନ୍ତୁ, the man has been sleeping the side of the road since yesterday morning. ଆରାମସେ ପଏଣ୍ଟ ବାଇ ପଏଣ୍ଟ ଦେଇକିରି ହେଇଗଲା, ଓକେ। ତ ତାପରେ ଦେଖନ୍ତୁ, ମୁଁ ଗତ 2 ଦିନ ଠାରୁ ଜ୍ୱର ଭୋଗି ଆସୁଅଛି। ଆପଣ ଏଇଟା କେତେବେଳେ ପ୍ରାୟତଃ ଲେଖିଥାନ୍ତି? ଗତ 2 ଦିନ ଠାରୁ, ଗତ ସପ୍ତାହ ଠାରୁ, ଗତ ରାତି ଠାରୁ ଆପଣ ଏମିତି ଲେଖୁଥିବେ, ନାଇଁ କି? କେତେବେଳେ? ଯେତେବେଳେ ଆପଣ ଦରଖାସ୍ତ ଲେଖୁଛନ୍ତି, ଓକେ, ପ୍ରଧାନ ଶିକ୍ଷକଙ୍କ ପାଖକୁ, ଷ୍ଟୁଡେଣ୍ଟସ୍ ଗୁଡ଼ିକ ହୁଅନ୍ତୁ କିଏ, କିମ୍ବା କୌଣସି ଆପଣ ଜବ୍ ଫବ୍ କରୁଥିବେ, ଚାକିରି କରୁଥିବେ, ତାହେଲେ ଆପଣଙ୍କର କ'ଣ ସିନିୟର ଅଫିସରଙ୍କୁ ମଧ୍ୟ ଲେଖୁଥିବେ ଯେ ମୁଁ ଏମିତି ଜ୍ୱର ହୋଇ ଆସୁଛି ଆଉ ମୁଁ ମୋର କ'ଣ ଡ୍ୟୁଟିରେ ଉପସ୍ଥିତ ରହିପାରିବି ନାହିଁ, ଏମିତି ଲେଖୁଥିବେ। କିମ୍ବା ଷ୍ଟୁଡେଣ୍ଟସ୍ ମାନେ କ'ଣ କରୁଥିବେ? ମୁଁ ଶ୍ରେଣୀରେ ଉପସ୍ଥିତ ରହିପାରିବି ନାହିଁ, ଏମିତି ଲେଖୁଥିବେ। ତ ସେଇ କେସ୍ରେ ମୁଁ ଗତ 2 ଦିନ ଠାରୁ ଜ୍ୱର ଭୋଗି ଆସୁଅଛି, ତାହେଲେ କେବେ? 2 ଦିନ ଠାରୁ ଆଜି ପର୍ଯ୍ୟନ୍ତ ଜ୍ୱର ଭୋଗି ଆସୁଅଛି, ଆଉ ଫ୍ୟୁଚରକୁ ବି ଜ୍ୱର ହେବ, କେବେ ବନ୍ଦ ହେବ ଜଣା ପଡ଼ୁନାହିଁ, ଓକେ। ତ ସେଥିପାଇଁ ଏଠି ମୁଁ ଗତ 2 ଦିନ ଠାରୁ ଜ୍ୱର ଭୋଗି ଆସୁଅଛି, ତ ଅଛି, ଇଏ ହେଉଛି ପ୍ରେଜେଣ୍ଟକୁ ଜଣେଇଦେଲା। ତାପରେ ଆମେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣିବା ପାଇଁ ଆମର କ'ଣ ଏଠି ସନ୍ଦର୍ଭରେ ଅଛି ଯେ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ଦିଆହେଇଛି, ସେଠୁ ଆଜି ପର୍ଯ୍ୟନ୍ତ ଘଟଣାଟା ଘଟି ଘଟି ଚାଲିଛି, ଆଗକୁ ଅନିର୍ଦ୍ଦିଷ୍ଟ କାଳ ଘଟିବ। ତ ଦେଖନ୍ତୁ, ଏଠି ମୁଁ ପାଇଁ 1 ଦେଇଦେଲି, ତାପରେ ଅଛି 2, ଓକେ। ଭୋଗି ଆସିବା, ଜ୍ୱର ଭୋଗୁ ଅଛି ବା ଭୋଗି ଆସୁଅଛି, ଏଠି ପୁରା ସ୍ପଷ୍ଟ କରିଦେଇଛି ପ୍ରେଜେଣ୍ଟ ମାନେ ପରଫେକ୍ଟ ବୋଲି। ଭୋଗି ଆସୁଅଛି ଡବଲ, ଭୋଗିବା ଗୋଟେ ଆଉ ଆସିବା ଗୋଟେ, ଡବଲ ଅଛି। ତାରେ ଜ୍ୱର ଭୋଗିବା, ଜ୍ୱର ଭୋଗିବା ଏଠି ଦେଖନ୍ତୁ, ଜ୍ୱର ଭୋଗିବା ହେଉଛି ଗୋଟିଏ, ଓକେ, ଜ୍ୱର ଭୋଗିବା ହେଉଛି ଗୋଟେ। ତାପରେ ଠାରୁ, ଇଏ ହେଉଛି ସିନ୍ସ, ଠାରୁ ବା ରୁ, ସିନ୍ସ, ଇଏ ହେଉଛି ଗତ 2 ଦିନ, ଗତ 2 ଦିନ, ଇଏ ଗୋଟେ, ସବୁ ଗୋଟେ ଗୋଟେ ଯିବ, ଲେଖି ଲେଖି ଯିବା। ମୁଁ, ଆଇ ଗଲା, ତାହେଲେ ଆଇ ଯଦି ଅଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ତେଣୁକରି ହାଜ୍ ବିନ୍ ନୁହଁ, have been, have been, okay, I have been, okay. ତାପରେ ଜ୍ୱର ଭୋଗିବାକୁ କ'ଣ କହନ୍ତି? Suffering from fever, fever, okay. ଜ୍ୱର ଭୋଗିବା, ସଫରିଂ ଫ୍ରମ୍ ଫିଭର, ଓକେ। କେବେଠାରୁ? ଠାରୁ, ସିନ୍ସ। ଏଠି ଦେଖନ୍ତୁ, ଠାରୁ, ସିନ୍ସ, ସିନ୍ସ ଠାରୁ, ସିନ୍ସ ଗତ 2 ଦିନ ଠାରୁ, ସିନ୍ସ ଲାଷ୍ଟ 2 ଡେଜ୍। ଗତ 2 ଦିନକୁ ଲାଷ୍ଟ କହନ୍ତି, last 2 days, complete. I have been suffering from fever, ମୁଁ ଜ୍ୱର ଭୋଗି ଆସୁଅଛି, ଏଇ ପର୍ଯ୍ୟନ୍ତ ହେଲା। ତାପରେ ସିନ୍ସ ଠାରୁ, ସିନ୍ସ 2 ଦିନ ଠାରୁ, since last 2 days, since last 2 days, okay, ଗତ 2 ଦିନ ଠାରୁ, ତେଣୁକି ସିନ୍ସ ଲାଷ୍ଟ 2 ଡେଜ୍ ରହିଗଲା। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଚାଲନ୍ତୁ, ଆଉ କ୍ଲିୟର ହେବା ପାଇଁ ମୁଁ ଏଠି ଆଉ ଗୋଟେ ବ୍ୟବସ୍ଥା ବି କରିଦେଇଛି। ତ ଦେଖନ୍ତୁ, ଏଠି ଏଇଟା ଗୋଟେ କଲା ପରେ ମୁଁ ଏଠି ସବୁ ବିଷୟ ବି ଲେଖିଦେଇଛି, ଆପଣ କ୍ଲିଅର ହେଇଯିବେ। ଦେଖନ୍ତୁ, ଶିକ୍ଷକ ଗତ ବର୍ଷ ଠାରୁ ମୋତେ ଇଂରାଜୀ ପଢ଼ାଇ ଆସୁଛନ୍ତି। ଓକେ, ତ ଏଇଟା ଆପଣମାନେ ନିଜେ କରନ୍ତୁ। ଓକେ, ଏଇଟା କରିକି କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ଦେଖେଇବେ। ଓକେ, ଏଇଟା ଆପଣ ନିଜେ କରିବେ। ତ ଦେଖନ୍ତୁ, ଦୁଇଟାରୁ କୁ ଇଂରାଜୀରେ କ'ଣ କହନ୍ତି? ଦୁଇଟାରୁ ଇଂରାଜୀରେ ସିନ୍ସ 2 ଆୱାର। ଦୁଇଟାରୁ ଗୋଟେ ସମୟ କୁହାଗଲା, ସିନ୍ସ 2 ଆୱାର। ଓକେ, ପିଲାଟି ଦୁଇଟାରୁ ଏଠି ଅପେକ୍ଷା କରୁଅଛି, ତାମାନେ କରି ଆସୁଅଛି, ସିନ୍ସ 2 ଆୱାର୍ସ। ସେମିତି ସକାଳ 8ଟାରୁ, ତାକୁ ଇଂରାଜୀରେ କହନ୍ତି ସିନ୍ସ ମର୍ଣ୍ଣିଂ 8 ଆୱାର୍ସ। ଏଇଟା ସମୟ କଥା କୁହାଗଲା, ସମୟ ନିର୍ଦ୍ଦିଷ୍ଟ କୁହାଗଲା। ଗତ ସପ୍ତାହରୁ, ଏଇଟା ସପ୍ତାହ, ସିନ୍ସ ଲାଷ୍ଟ ୱିକ୍, ଗତ ସପ୍ତାହରୁ। ସେମିତି ସୋମବାର ଠାରୁ, ସିନ୍ସ ମଣ୍ଡେ। ଏଇଟା ଗୋଟେ ବାରର ନାମ କୁହାଗଲା, ସେଇ ବାର ଠାରୁ, ସୋମବାର ଠାରୁ ପିଲାଟି ଏଠି ପଢ଼ୁଅଛି। ଆପଣ ଜାଣିଥିବେ କେମିତି ଟ୍ରାନ୍ସଲେଟ୍ କରାଯିବ, ମୁଁ ବୁଝେଇଦେଲିଣି। ଅଗଷ୍ଟରୁ, ତାମାନେ since August month, since August month, complete. ଏମିତି ଆପଣ ଏଇଭଳି ଭାବରେ ଯେଉଁ ରୁ ଯଦି ଆସିବ, ନିର୍ଦ୍ଦିଷ୍ଟ ଗୋଟେ ସମୟ କୁହାଯାଇଥିବ ଏବଂ ରୁ କିମ୍ବା ଠାରୁ ହୋଇଥିବ, ରୁ କିମ୍ବା ଠାରୁ ହେଇଥିବ, ତାହେଲେ ଆପଣ କ୍ଲିଅର ହେଇଯିବେ ଏଠି ସିନ୍ସ ୟୁଜ୍ କରାଯିବ ବୋଲି। କମ୍ପ୍ଲିଟ୍। ତାର ଟ୍ରିକ୍ ହେଉଛି ଏଇଟା। ଓକେ, ତ ଏଇଟା ଆପଣ ନିଶ୍ଚିତ, ଆପଣ ଯଦି ଶିଖୁଛନ୍ତି, ନିଶ୍ଚିତ କରିକି କମେଣ୍ଟ ବକ୍ସରେ ଦେଖେଇବେ କିମ୍ବା ହ୍ୱାଟ୍ସଆପ୍ରେ ପଠେଇବେ। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ଦେଖନ୍ତୁ, ଏଠି ଆମେ ଫର୍ର ୟୁଜ୍ ଶିଖିବା, ଫର୍ର କନଫ୍ୟୁଜନକୁ ଦୂର କରିବା। ତ କେମିତି ଫର୍ର କନଫ୍ୟୁଜନ ରହିବ, ଦୂର ହେବ? ତ ଦେଖନ୍ତୁ, ପିଲାଟି ଖେଳୁଅଛି, ଆକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା କେମିତି ହେବ? ପିଲାଟି ଖେଳୁଅଛି, the child is playing. ଏବେ ଆପଣ ଭାବୁଥିବେ the child has been playing କାହିଁ ହେଲା ନାହିଁ? ପିଲାଟି ଖେଳୁଅଛି, ଏଇଠି କ'ଣ ଅଛି? ସମୟ ଦିଆଯାଇଛି କି? ପିଲା କାଲିଠାରୁ ଖେଳୁଅଛି, ସମୟ କୁହାଗଲା କି ନାହିଁ ନା? ତେଣୁକରି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପିଲାଟି ଖେଳୁଅଛି, the child is playing. କିନ୍ତୁ ତଳେ ଦେଖନ୍ତୁ, ପିଲାଟି 2 ଘଣ୍ଟା ହେଲା ଖେଳୁଅଛି। ତ ଦେଖନ୍ତୁ, ଆଗରେ ପିଲାଟି 2 ଘଣ୍ଟାରୁ ଖେଳୁଅଛି କୁହାଯାଉଥିଲା, ପିଲାଟି 2 ଘଣ୍ଟା ଠାରୁ ଖେଳୁଅଛି କୁହାଯାଉଥିଲା, କିନ୍ତୁ ପିଲାଟି 2 ଘଣ୍ଟା ହେଲା ଖେଳୁଅଛି, ପିଲାଟି 2 ଘଣ୍ଟା ହେଲା ଖେଳୁଅଛି। ତାହେଲେ ଏଠି ହେଲା ହେଲା ଯଦି ଲାଗିଛି, ଓକେ, ତାହେଲେ ବାକ୍ୟର ସନ୍ଦର୍ଭକୁ ଆପଣ ଧରିକିରି ଏଠି ଆପଣ ଫର୍ ୟୁଜ୍ କରିଦେବେ। କେମିତି? ପିଲାଟି 2 ଘଣ୍ଟା ହେଲା ଖେଳୁଅଛି, ତ କେମିତି ଦେଖନ୍ତୁ, the child has been playing for 2 hours. Okay, the child has been playing for 2 hours. ତ ଏବେ ବୁଝୁଥିବେ ଆପଣ ଯେ ଏଠି ହାଜ୍ ବିନ୍ କାହିଁକି ହେଲା। ହାଜ୍ ବିନ୍ ହେଉଛି ପିଲାଟି ଥାର୍ଡ ପର୍ସନ ସିଙ୍ଗୁଲାର। ଆଉ ଫର୍ କାହିଁକି ହେଲା? 2 ଘଣ୍ଟା ହେଲା, ପିଲାଟି 2 ଘଣ୍ଟା ହେଲା ଏଠି ଖେଳୁଅଛି ଯଦି କୁହାଯିବ, the child has been playing for 2 hours. Okay, ତ ସେମିତି ଦେଖନ୍ତୁ, ପିଲାଟି 2 ଘଣ୍ଟା ହେଲା ଖେଳୁନାହିଁ, ଆକୁ ଯଦି ଆମେ ନେଗେଟିଭ କରିବା, ତାହେଲେ ପିଲାଟି 2 ଘଣ୍ଟା ହେଲା ଖେଳୁନାହିଁ ଯଦି କୁହାଯିବ, ତାହେଲେ ଏଇ ବିନ୍ ଦେଖୁଛନ୍ତି, ଏଇ ବିନ୍ ଜାଗାରେ ନଟ୍ ଆପଣ ଲଗେଇଦେବେ। ଓକେ, କ'ଣ କରିବେ? ଏଇ ବିନ୍ ଜାଗାରେ ନଟ୍ ଲଗେଇଦେବେ। କେମିତି? The child has not been playing for 2 hours. Okay, ତାପରେ ଦେଖନ୍ତୁ, ଇଏ ତ ଗଲା। ସେମାନେ ଦୁଇ ପ୍ରହର ହେଲା ପଢୁଛନ୍ତି। ସେମାନେ ଦୁଇ ପ୍ରହର ହେଲା ପଢୁଛନ୍ତି। ତାହେଲେ ସେମାନେ ଦୁଇ ପ୍ରହର ହେଲା ପଢୁଛନ୍ତି, ତାହେଲେ କ'ଣ ହବ? ସେମାନଙ୍କୁ ଇଂରାଜୀରେ ଦେ, ଥାର୍ଡ ପର୍ସନ, ଏଇଟା କ'ଣ? ପ୍ଲୁରାଲ। ଓକେ, ଦେ। ତାହେଲେ ଏଇଟା ପରେ ଆମେ ପ୍ଲୁରାଲ ଯେତେବେଳେ ହେଉଛି, ତାପରେ ଆମେ have been ଆଣିବା। କାହିଁକି ଆଣିବା? ସେମାନେ ଦୁଇ ପ୍ରହର ହେଲା ପଢୁଛନ୍ତି ମାନେ ନିର୍ଦ୍ଦିଷ୍ଟ ଗୋଟିଏ ସମୟ, ଦୁଇ ପ୍ରହର ବୋଲି କୁହାଗଲା, ଆଉ ସେଠୁ ପଢି ଏବେ ବି ପଢୁଛନ୍ତି ଆଉ ଆଗକୁ ବି ପଢିବେ। ତାହେଲେ ଏଠି କୁହାଗଲା ହେଲା, କୁହାଗଲା ଦୁଇ ପ୍ରହର ହେଲା ପଢୁଛନ୍ତି। ତେଣୁକରି ସେମାନେ ଦୁଇ ପ୍ରହର ହେଲା ପଢୁଥିଲେ କ'ଣ ହବ? ଦେ have been, ପଢିବା କଥା କୁହାହେଇଛି, ଓକେ, ରିଡିଂ।
ଦେଖନ୍ତୁ, ମୁଁ ପଏଣ୍ଟ ଦେଇକରି ଆଉ କହୁନି, ଆପଣ ନିଜେ ପଏଣ୍ଟ ଦେଇକି ବୁଝିଯିବେ। ଯେହେତୁ ଆଗରୁ ମୁଁ କେତେଟା ପଏଣ୍ଟ ଦେଇକି କରିଦେଲେଣି, ସେ ଅନୁସାରେ ଆପଣ କରିପାରିବେ। They have been reading, okay, for ଏଠି ହେଲା, ତାପରେ ହେଲା for afternoon, for afternoon, complete. ସେମାନେ ଦୁଇ ପ୍ରହର ହେଲା ପଢ଼ୁଛନ୍ତି। They have been reading for afternoon, okay. ତାପରେ ଦେଖନ୍ତୁ, ଲୋକଟି 5 ବର୍ଷ ହେଲା ଏଠି ରହୁଛି। ଲୋକଟି 5 ବର୍ଷ ହେଲା ଏଠି ରହୁଛି। ତ ଲୋକଟି, the man, complete, third person singular. ତ 5 ବର୍ଷ ହେଲା ଏଠି ରହୁଛି, ତା ମାନେ ରହି ଆସୁଅଛି। ତେଣୁକି ନିଶ୍ଚିତ ଟିକେ ହାଜ୍ ବିନ୍ ଆସିବ। ଏଇଥିପାଇଁ ଯେ ଦ ମ୍ୟାନ୍ ହେଉଛି singular. Has been, the man has been କ'ଣ କରୁଛି? ରହୁଛି, ରହିବା କଥା କହୁଛି, living, okay. The man has been living here, ଏଠି, ଓକେ। ଦୁଇ, ତାପରେ କେମ 5 ବର୍ଷ ହେଲା, ହେଲା for 5 years, 5 years, okay. ତ ବୁଝିପାରିଥିବେ ପିଲା, ସରି, ଲୋକଟି 5 years, for 5 years. ତ ଦେଖନ୍ତୁ, ଲୋକଟି 5 ବର୍ଷ ହେଲା ଏଠି ରହୁଅଛି। The man has been living here for 5 years, okay. ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଫର୍ର ୟୁଜ୍ ଉପରେ ନେଇକି ପୁରା କମ୍ପ୍ଲିଟଲି କ୍ଲିଅର କରୁଛି। ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ଏଠି 2 ବର୍ଷ ହେଲା, 2 ବର୍ଷ ହେଲା, ଫର୍ 2 ଇୟର୍ସ। 3 ବର୍ଷ ହେଲା, ଫର୍ 3 ଇୟର୍ସ, ଓକେ। 2 ସେକେଣ୍ଡ ହେଲା, 2 ସେକେଣ୍ଡ ହେଲା, ଓକେ। 2 ସେକେଣ୍ଡ ହେଲା ସେ କାନ୍ଦୁଅଛି, ଯେମିତି 2 ସେକେଣ୍ଡ ହେଲା, ଫର୍ 2 ସେକେଣ୍ଡସ୍। ବହୁତ ଦିନ ହେଲା, ବହୁତ ଦିନ ହେଲା ସେ ଏଠାକୁ ଆସୁନାହିଁ ଯେତେବେଳେ କହିବେ, ତାହେଲେ ବହୁତ ଦିନ ହେଲା, ଫର୍ ଏ ଲଙ୍ଗ। ବହୁତ ଦିନ ହେଲା, ଫର୍ ଏ ଲଙ୍ଗ। କେତେ ବିଳମ୍ବ ହେଲା, କେତେ ବିଳମ୍ବ ହେଲା, ତାହେଲେ for a while, for a while. ଏଗୁଡ଼ିକ ୟୁଜ୍ କରିକିରି ଆପଣ ଅନେକ ବାକ୍ୟ କରିପାରିବେ। ତ ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବିଷୟଟିଏ ବର୍ତ୍ତମାନ ଦେଖିବେ ଆପଣ, ଯାହାକି ଆପଣ ଶିଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏହି ଷ୍ଟ୍ରକ୍ଚରକୁ ଯଦି ଆପଣ ଧ୍ୟାନର ସହିତ ଦେଖିବେ, ତାହେଲେ ଆପଣ ଏହି have been ଏବଂ ହାଜ୍ ବିନ୍, ତା ସହିତ ସିନ୍ସ, ଫର୍ ଉପରେ କନଫ୍ୟୁଜନ୍ ଯାହା ଅଛି ସବୁ କ୍ଲିଅର ହେଇଯିବ। ତ ଦେଖନ୍ତୁ, ଏଠି ସବଜେକ୍ଟ ପ୍ଲସ୍ have been କିମ୍ବା ହାଜ୍ ବିନ୍ ଆସିବ, ଆଉ ଭର୍ବର ଆଇଏନ୍ଜି ଯୋଡ଼ି ହେବ। ତାପରେ ଅବଜେକ୍ଟ ପ୍ଲସ୍ ସିନ୍ସ କିମ୍ବା ଫର୍ ଆସିବ, ତାପରେ ଅବଜେକ୍ଟ ଆସିବ। ଅବଜେକ୍ଟ ଦୁଇ ଦୁଇ ଥର ଦେଖୁଛନ୍ତି, ଓକେ। ତ ଗୋଟେ ବାକ୍ୟ କରିବା। ତ ଦେଖନ୍ତୁ, ଆମେମାନେ ଗତ ରବିବାର ଠାରୁ ଏଠାରେ ଖେଳୁଅଛୁ, ଏମିତି ଯଦି ରହିବ, ତାହେଲେ ଆମେମାନେ ଗତ ରବିବାର ଠାରୁ ଏଠାରେ ଖେଳୁଅଛୁ କେମିତି ହେବ? ସବଜେକ୍ଟ ହେଉଛି ଉଇ, ଦେଖୁଛନ୍ତି, ଉଇ। ତାପରେ ଆମ୍ଭେମାନେ ହେଉଛି ବହୁବଚନ କି ନାହିଁ? ତାହେଲେ have been ନେବା। We have been କ'ଣ ହେବ? ପ୍ଲେଇଂ। କୋଉଠେ? Here. Object ହେଉଛି here, okay. କେବେଠାରୁ? ଗତ ରବିବାର ଠାରୁ। ଗତକୁ ଲାଷ୍ଟ, ଓକେ, ଲାଷ୍ଟ ସଣ୍ଡେ ନାଇଁ କି? ତାର ରୁ ପାଇଁ ସିନ୍ସ ଲଗେଇବା। Since last Sunday, since last, okay. Sunday ହେଉଛି ଅବଜେକ୍ଟ, ସିନ୍ସ ଲାଷ୍ଟ ସଣ୍ଡେ। ତ ଆରାମସେ ଆପଣ ବୁଝିପାରିଥିବେ। ଆମେ ଯଦି ଏଠି ଫର୍ ୟୁଜ୍ କରିବା, ତାହେଲେ ଆଉ ଗୋଟେ ପ୍ରକାର ବାକ୍ୟ ହେଇପାରିବ, ହେଲା। ତ ଦେଖନ୍ତୁ, ପିଲାଟି 2 ଘଣ୍ଟା ହେଲା ତା ମାକୁ ଖୋଜୁଅଛି। ତ କେମିତି ହେବ? ଦେଖନ୍ତୁ, ଦ ଚାଇଲ୍ଡ, ଏଇଟା ହେଉଛି କ'ଣ ହେଲା? The child subject. The child have been ନେବା କି ନା ଏକ ବଚନ ହେଲା? The child has been, okay. ଖୋଜୁଅଛି, 2 ଘଣ୍ଟା ହେଲା ତା ମାକୁ ଖୋଜୁଅଛି, ତାହେଲେ searching. The child has been searching. ତାପରେ କ'ଣ ହବ? ଦେଖନ୍ତୁ, ତା ମାକୁ ନାଇଁ କି? ଫର୍ ହବ, for his mother, for his mother. ଏଇଥିପାଇଁ 2 ଘଣ୍ଟା ହେଲା ବୋଲି କୁହାଯାଇଛି। କ୍ଲିଅର? ତ ତଳେ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ have not. ଏଠି ନେଗେଟିଭ କରିକିରି ଆମେ ସେଣ୍ଟେନ୍ସ କରିବା। ଦେଖନ୍ତୁ, ଆମେମାନେ ଏହି ପଡ଼ିଆରେ 3 ମାସ ହେଲା ଖେଳୁନାହୁଁ। ଆମେମାନେ ଏହି ପଡ଼ିଆରେ 3 ମାସ ହେଲା ଖେଳୁନାହୁଁ। ଖେଳି ଆସୁଥିଲେ, ଖେଳୁ ଆସୁଅଛୁ ବଦଳରେ ନାହୁଁ ହେଇଗଲା। ତାହେଲେ ଆମେମାନେ ବହୁବଚନ। ଏଠି ଦେଖନ୍ତୁ, subject we have been, okay, we have been ନାହୁଁ କୁହାଯାଇଛି, we have not been. ନାହୁଁ ଯଦି ଲାଗିଲା, ବିନ୍ ଆଗରୁ not ଲାଗିବ, have ପରେ not ଲାଗିବ। We have not been, okay, playing, object କ'ଣ ହେବ? We have not been playing in this field. ଏଇଟା ହେଉଛି object, in this field, okay, for, ଏଠି ସିନ୍ସ ଆସିବ, 2 ଘଣ୍ଟା ହେଲା, ଫର୍ 2 ଆୱାର୍ସ, ଫର୍ ଲାଗିବ, ଫର୍ 2 ଆୱାର୍ସ। ଆୱାର୍ସ ହେଲା ଅବଜେକ୍ଟ ବା ଅଦର ୱାର୍ଡ। ତାପରେ ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ଯଦି ଆସିବ, ନେଗେଟିଭ ହେବ, ସରି, ଇଣ୍ଟରୋଗେଟିଭ ହେବ, ତାହେଲେ କେମିତି ହେବ ଦେଖନ୍ତୁ। Have ଆଗକୁ ଆସିବ କିମ୍ବା ହାଜ୍ ଆଗକୁ ଆସିବ। ଏଠି ଏଇଟା ନାହିଁ, have କିମ୍ବା ହାଜ୍ ଆଗକୁ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ବିନ୍, ତାପରେ ଭର୍ବରେ ING ଲାଗିବ, ତାପରେ ଅବଜେକ୍ଟ, ତାପରେ ସିନ୍ସ ଲାଗିବାର ଥିଲେ ସିନ୍ସ ଲଗେଇବ, ଫର୍ ଲଗେଇବ ଫର୍ ଲଗେଇବ, ଅବଜେକ୍ଟ ହେବ। ଓକେ, ତ ପ୍ରଶ୍ନ ଯଦି ହେବ, ପିଲାଟି 2 ମାସ ହେଲା ଏଠାରେ, ପିଲାଟି 2 ମାସରୁ ଏଠାରେ ପଢ଼ୁଅଛି କି? ପିଲାଟି 2 ମାସରୁ ଏଠାରେ ପଢ଼ୁଅଛୁ କି? ଯଦି କ୍ୱେଶ୍ଚିନ୍ ହେବ, ତାହେଲେ ଏଠି ଆସିବ। ପିଲାଟି ଯଦି ଅଛି singular, has the child been playing here since 2 month? ସେମିତି ଆଉ ଗୋଟେ ଯଦି ଓଡ଼ିଆ ବାକ୍ୟ କରିବା, ସେମାନେ 2005ରୁ ଏଠାରେ କ'ଣ କରି ଆସୁଅଛନ୍ତି? ଏଇ କେସ୍ରେ ମଧ୍ୟ କ'ଣ କରି ଆସୁଅଛନ୍ତି, ତ କେମିତି ହେବ ଦେଖନ୍ତୁ। WHରେ ସେମାନେ 2005ରୁ ଏଠାରେ କ'ଣ କରି ଆସୁଛନ୍ତି, ଏମିତି ଅଛି। ତାହେଲେ what ହେଉଛି ତାର WHରେ ଅଛି। ଓକେ, what have, subject ହେଉଛି they, what have they, okay, ତାପରେ ବିନ୍ ଡୁଇଂ କୋଉଠି? Here. Okay, ତାପରେ ସିନ୍ସ 2025, ଆରାମସେ ହେଇଗଲା। ତ ଏଠି ତଳେ ଅଛି ଦେଖନ୍ତୁ ହାଡ୍ ବିନ୍। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟ୍ରକ୍ଚରରେ ବାକ୍ୟ କରିବା ଯୋଉଟାକି ହାଡ୍ ବିନ୍ ୟୁଜ୍ ହେବ। ଆମେମାନେ ଗତ 5 ବର୍ଷ ହେଲା ଏହି ବିଦ୍ୟାଳୟରେ ପଢ଼ୁଥିଲୁ। ତାହେଲେ ଗତ 5 ବର୍ଷ ହେଲା ଏହି ବିଦ୍ୟାଳୟରେ ପଢ଼ୁଥିଲୁ, ତ କେମିତି? We had been studying କିମ୍ବା ରିଡ଼ିଂ କିମ୍ବା learning. We had been learning କୋଉଠି? In this school for 5 years. Okay, ଯଦି 5 ବର୍ଷ ଠାରୁ, 5 ବର୍ଷରୁ ଯଦି କହିଲା, ସିନ୍ସ କରିବେ। 5 ବର୍ଷ ହେଲା କୁହାଯାଇଛି, ତେଣୁକି ଫର୍ 5 ଇୟର୍ସ କରାଗଲା। କ୍ଲିଅର ବୁଝିପାରିଥିବେ। ତ ଏବେ ଆହୁରି କ୍ଲିଅର ହାଡ୍ର ୟୁଜ୍ ପାଇଁ ମୁଁ ଆପଣମାନଙ୍କୁ କ୍ଲିଅର କରୁଛି ପୁରା ମୂଳ ଯାଇକିରି। ତ ଦେଖନ୍ତୁ ଧ୍ୟାନର ସହିତ, ଆମେ 2008ରୁ ଏଠି ରହୁଅଛୁ ବଦଳରେ ରହୁଥିଲୁ ଯଦି ଲାଗିଯିବ ଏଠି ଥିଲୁ, ତାହେଲେ ଏଠି have ବିନ୍ଟା ହାଡ୍ ବିନ୍ ହେଇଯିବ। ଓକେ, ରହି ଆସୁଥିଲୁ, ତାହେଲେ have ବିନ୍ଟା ହାଡ୍ ବିନ୍ ହେଇଯିବ। ପିଲାଟି ତା ମାକୁ ସକାଳୁ ଖୋଜୁ ଅଛି ବଦଳରେ ସକାଳୁ ଖୋଜୁଥିଲା, ତାହେଲେ ଏଠି ଦ ଚାଇଲ୍ଡ ହାଜ୍ ବିନ୍ ବଦଳରେ ଏଠି ହାଡ୍ ବିନ୍ ହେଇଯିବ। The child had been searching since କ'ଣ? Morning to his mother. ତାପରେ ଦେଖନ୍ତୁ ତଳେ, ଲୋକଟି କାଲି ସକାଳୁ ରାସ୍ତା କଡ଼ରେ ଶୋଇଅଛି ବଦଳରେ ଶୋଇଥିଲା। ଓକେ, ତାହେଲେ ଦ ମ୍ୟାନ୍ ହାଜ୍ ବିନ୍ ବଦଳରେ had been sleeping the side of the road since yesterday morning. ତାପରେ କିନ୍ତୁ ମୁଁ ଗତ 2 ଦିନ ଠାରୁ ଜ୍ୱର ଭୋଗି ଆସୁଅଛି ବଦଳରେ ଆସୁଥିଲି ଯଦି ହେବ, I had been suffering from fever since last 2 days. ବାକ୍ୟ ଶେଷ ଥିଲି, ଥିଲା, ଥିଲୁ ହେଇଥିଲେ ତାହେଲେ ଆପଣ ହାଡ୍ ବିନ୍ ୟୁଜ୍ କରିବେ। କ୍ଲିଅର ବୁଝିପାରିଥିବେ। ଡିୟର ଷ୍ଟୁଡେଣ୍ଟସ୍, ଗୋଟିଏ କଥା ମୁଁ କହିଦେଉଛି, ମୁଁ ଆପଣମାନଙ୍କୁ ପୁରା ମାଗଣାରେ ପଢ଼ାଉଛି, ସେଇଥିପାଇଁ ମୋତେ 5 ପଇସା ଆପଣ ଦେଉନାହାନ୍ତି। ହେଲେ ପଢ଼ାଉଥିବା ସମୟରେ ଅନେକ କମ୍ପାନୀ ଗୁଡ଼ିକ ଆସନ୍ତି ବିଭିନ୍ନ ଆପ୍ଲିକେସନ୍ ଉପରେ କହିବା ପାଇଁ। ସେଇ ଆପ୍ଲିକେସନ୍ ଠିକ୍ ଥାଉ କି ଭୁଲ ଥାଉ, ମୁଁ ତ ସେଇଟା କହୁନାହିଁ, ଆପଣ ତାକୁ ପରୀକ୍ଷା ନିରୀକ୍ଷା କରିକି ହିଁ ବ୍ୟବହାର କରିବେ। କିନ୍ତୁ ମୋତେ ଯେମିତି କୁହାଯାଇଥାଏ ମୁଁ ସେମିତି କରେ।
କିନ୍ତୁ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମାଗଣାରେ ପଢ଼ାଉଛି, ଆପଣଙ୍କଠାରୁ ମୁଁ ପଇସା ନେଉନି। ତା ସହିତ ୟୁଟ୍ୟୁବ୍ ଆମକୁ ବହୁତ କମ୍ ପଇସା ଦେଉଛି। 6000 ଷ୍ଟୁଡେଣ୍ଟ ଯଦି ଭିଡ଼ିଓକୁ ଦେଖନ୍ତି, ତାହେଲେ 83 ଟଙ୍କା ଦିଅନ୍ତି। କେଉଁ କାମକୁ? 6000 ଷ୍ଟୁଡେଣ୍ଟସ୍ ବି ଦେଖୁନାହାନ୍ତି ଏତେ ବଡ଼ ଚ୍ୟାନେଲରେ। ତ ସେଥି ସମୟରେ ଅନେକ କମ୍ପାନୀ ଗୁଡ଼ିକ ଆମକୁ ଆପ୍ଲିକେସନ୍ ଉପରେ ପ୍ରମୋଟ୍ କରିବାକୁ କୁହନ୍ତି ଆଉ ଆପ୍ଲିକେସନ୍ ଆମେ ପ୍ରମୋଟ୍ କରିଥାଉ। ଆଉ ଆପଣମାନେ ବିରକ୍ତ ହୁଅନ୍ତି ଯେ ପାଠ ପଢ଼ାଉଛନ୍ତି ନା କାଠ ପଢ଼ାଉଛନ୍ତି, ଗୋଟେ ଟିଚର ନା ଫିଚର। ଆପଣ ଯଦି ଟିଭିରେ IPL cricket match ଦେଖୁଛନ୍ତି, ଆଡ଼ଭର୍ଟାଇଜ ଆସୁଛି, ତାହେଲେ ଆପଣ ନିଶ୍ଚିତ କହୁଥିବେ ନା ସେତେବେଳେ, କ୍ରିକେଟ ନା ଫ୍ରିକେଟ, ଏଠି କ'ଣ ଏଇଟା ସବୁ ଚାଲିଛି, ଏସବୁ କ'ଣ ପେପ୍ସି ପିଆ, ଏସବୁ କ'ଣ କ୍ରିମ୍ ଲଗାଇବା ସବୁ ଆସୁଛି, କହୁଥିବେ କି ନା? ଯଦି ସେଇ ଆଡ୍ ଗୁଡ଼ିକ ଦିଆ ହେଉନଥାନ୍ତା, ତାହେଲେ IPL cricket ହୁଅନ୍ତା ନାହିଁ, କୌଣସି କ୍ରିକେଟ ମଧ୍ୟ ଟିଭିରେ ଦିଅନ୍ତା ନାହିଁ। ସେମିତି ଆପଣ ଯଦି ଟିଭିରେ ସିରିଏଲ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସେଠି ମଧ୍ୟ ଆଡ଼ଭର୍ଟାଇଜ ଆସୁଛି। ଯଦି ସେହି ଆଡ଼ଭର୍ଟାଇଜ ଗୁଡ଼ିକ ଆସନ୍ତା ନାହିଁ, ତାହେଲେ ଟିଭିରେ ନ୍ୟୁଜ୍ ହୁଅନ୍ତା ନାହିଁ କି ଟିଭିରେ ମୁଭିଜ୍ ଗୁଡ଼ିକ ଆସନ୍ତା ନାହିଁ କି ଟିଭିରେ କୌଣସି ସିରିଏଲ୍ସ ମଧ୍ୟ ଆସନ୍ତା ନାହିଁ। ଯେହେତୁ ସେହି ଆଡ୍ ପାଇଁ ବୋଲି ଟିଭିରେ କ୍ରିକେଟ ମ୍ୟାଚ୍, ଟିଭିରେ ମୁଭିଜ୍, ସିରିଏଲ ଆଉ ନ୍ୟୁଜ୍ ସବୁ ଆସୁଛି ଆଡ୍ ପାଇଁ ବୋଲି, ସେମିତି ଆଡ୍ ପାଇଁ ବୋଲି ଆମେ ଏଠି ମଧ୍ୟ ପଢ଼ାଉଛୁ ଆଉ ଆପଣଙ୍କ ପାଠରେ ଆମ ଫାଇଦା ଦେଉଛୁ, ଆପଣଙ୍କ ଠାରୁ 5 ପଇସା ନେଉନାହୁଁ। ଏଇଟା ହେଲା ତାର ମୂଳ ଫଣ୍ଡା। ତେଣୁକରି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ବିଭିନ୍ନ ଆଡ଼ଭର୍ଟାଇଜ ଗୁଡ଼ିକ ଆସେ, ବିଭିନ୍ନ ପ୍ରକାର ପ୍ରମୋସନ୍ ଆପ୍ଲିକେସନ୍ ଉପରେ ଯେତେବେଳେ ମୁଁ କରେ, ତାକୁ ଆପଣ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ହିଁ ବ୍ୟବହାର କରିବେ। ନହେଲେ ଆପଣ କେବଳ ପାଠ ପଢ଼ିବା ଲକ୍ଷ୍ୟ ଯଦି ରଖିଛନ୍ତି, ଲଗାତାର ପାଠ ହିଁ ପଢ଼ନ୍ତୁ ଆଉ ଅନ୍ୟ କିଛି ଆସିଲେ ତାକୁ ଏଭଏଡ଼ କରନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।